ଶିବ ତପସ୍ୟା କରନ୍ତି। ପାର୍ବତୀ ମା କୁହନ୍ତି, ଶିବ ଯାଉଛନ୍ତି ଆଉ ଏତେ ଗାଈ କ'ଣ ତାଙ୍କ ପଛରେ ସବୁ ଯାଉଛନ୍ତି? ଦିନେ ଶିବ ମାତା ଗୋଟେ
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ସାଙ୍ଗମାନେ, ଆପଣମାନେ ସମସ୍ତେ ବାବା ଲିଙ୍ଗରାଜ ମନ୍ଦିର ଜାଣିଥିବେ, ସାରା ଓଡ଼ିଶାରେ ପ୍ରସିଦ୍ଧ। ତ ଆମ ଘର ପାଖରେ ଯେହେତୁ ମୁଁ ଆଜି ଆସିଛି ବାବା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ କରାଯାଏନି, ସେଥିପାଇଁ ମୁଁ ମନ୍ଦିର ବାହାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତା ସହ ଯେଉଁମାନେ ଭୁବନେଶ୍ୱର ବାହାରୁ ଆସିଛନ୍ତି, ଏଇ ଜାଗାଟି ଜାଣିଥିବେ ନା ନାହିଁ, ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି, ଯେଉଁଟାକି ଲିଙ୍ଗରାଜ ମନ୍ଦିରଠୁ ମାତ୍ର କିଛି ଦୂରରେ। ଏ ଜାଗାଟିର ନାଁ ହେଉଛି ଏକାମ୍ର ବନ। ଆଉ ଏଠି କ'ଣ କ'ଣ ଦେଖିବା ପାଇଁ ମିଳେ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇନା, ଏଇଟା କୋଉ ଦ୍ୱାର? ଏଇଟା ଏଇ ଯୋଉ ଦ୍ୱାରଟା ଲିଙ୍ଗରାଜ ଉତ୍ତର ଦ୍ୱାର। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର। ଏଠିର ଏ ଜାଗାର ଖାସିୟତ ହେଉଛି, ଫରେନର ମାନଙ୍କୁ ମନ୍ଦିର ଭିତରକୁ ଆଲାଉ କରାଯାଏନି, ସେଥିପାଇଁ ସେମାନେ ଆସିକି ତାଙ୍କ ପାଇଁ ସ୍ୱତନ୍ତ୍ର ପୁରା କରାହେଇଛି, ଯେଉଁଟାକି ସେ ଏପଟେ ଫଟୋ ମାନେ ଉଠେଇ ପାରିବେ ଆଉ ଏପଟେ ମନ୍ଦିରଟିକି ଦେଖିପାରିବେ। ମନ୍ଦିର ପାଖରେ ଗୋଟେ ପୁରୁଣା କୂଅଟେ ଅଛି, ଦେଖ। ପୁରୁଣା କୂଅ, କେଉଁ ଯୁଗର କୂଅ ଏଇଟା ମୁଁ ଜାଣିନି ଆ ବିଷୟରେ କିଛି, କିନ୍ତୁ ଗୋଟେ ଦେଖାଯାଉଛି ପୁରା ଏଇ କୂଅ ଭଳିଆ। ପାଣି କେତେ ମୁଁ ଦେଖାଉଛି। କୋଉଠି ପୁରା ଅପରିଷ୍କାର କରିକି ରଖିଛନ୍ତି। ପୁରୁଣା ଷ୍ଟାଇଲର ଗୋଟେ ଜିନିଷ ଅଛି ଏଇଠି, ଦେଖିପାରୁଥିବେ, ଯେଉଁଟାକି ବେଶୀ ପରିଶ୍ରମ କରାଯିବନି, କିନ୍ତୁ ପାଣି କାଢ଼ି ହେବ ଦଉଡ଼ି ସାହାଯ୍ୟରେ। ଏଇଟା ଦେଖିଥିବେ ଆପଣମାନେ ସବୁ। ରାଇଟ୍।
ଆଡ୍ରେସ୍ କ'ଣ?
ମାତ୍ର 5 ଟଙ୍କା ଟିକେଟ୍। ଏକାମ୍ର ବନରେ ଏଣ୍ଟ୍ରି କରିସାରିଲୁ। ଫାଷ୍ଟ ଆପଣଙ୍କୁ ଏଇଠି 5 ଟଙ୍କା ଦେଇ ଟିକେଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଗୁଳୁଚି ଗଛ, ଏଇଟା ହେଉଛି ଡାଲଚିନି ଗଛ। ତେଜପତ୍ର ଗଛ ଦେଖିପାରୁଥିବେ, ତେଜପତ୍ର ଗଛଟେ କେମିତି। ବାକି ରହିଲା ହେଙ୍ଗୁ ଗଛ, ଜାଇଫଳ, ଲବଙ୍ଗ କରିବା ମସଲା ଜାତୀୟ ଗଛ ସବୁ ଏଇଠି। ଏଇଟା ହେଉଛି ଗୋଲମରିଚ ଲଟା, ମାଧବୀ ଲତା। ଏ ଯେଉଁ ଦେଖୁଛନ୍ତି ଗଛଟି, ଏଇଟା ହେଉଛି ଗୋଲମରିଚ, ଏଇଟା ହେଉଛି ମାଧବୀ ଲତା। ଏଇଠି ମାଡ଼ିକି ଯାଇଛି ଉପରୁ। ତ ବା ତଳ ପଟେ ଯିବା। ମୁଚୁକୁନ୍ଦ ଗଛଟା କ'ଣ, କେଉଁ ବିଷୟରେ କ'ଣ ମୁଁ ଜାଣିନି ଏ ଗଛ ବିଷୟରେ କିଛି। ମଉସା, ଏଇଟା କୋଉ ଗଛ? ହଁ, ସବୁ ଦାମିକିଆ ଗଛ ଏଇଠି ଆଉ। ଏଇଟା ତମର ଗଭର୍ଣ୍ଣମେଣ୍ଟ ଚାକିରିଟି? ହଁ, ଗଭର୍ଣ୍ଣମେଣ୍ଟ ଚାକିରି ନା ନାଇଁ ଯେ? ଆଉ ଏତେ ବ୍ୟସ୍ତ କାହିଁ ହଉଛ? ଆମେ ଟିକେ ଭିଡ଼ିଓ କରିଥିଲୁ। ଏଇଠି ଆଣିକି। ହଉ, ଯାଅ ମଉସା, ଆଜି ଆମକୁ ଆସିବୁ ତ? ଏଇ ଯୋଉ 5 ଟଙ୍କିଆ ଟିକେଟଟା ପୁଣି ଲସ୍ ହବନି? ଆମେ କଣ ଜାଣିଛୁ? ଆମେ ନୂଆ ହଉଛୁ, ଆମେ କଣ ଜାଣିଛୁ? ଏଠି ଗୋଟେ ଆର୍ଟିଫିସିଆଲି କୂଅ ତିଆରି କରାହେଇଛି, ଯୋଉଟାକି ପିଲାମାନେ ଆସିକି ଫଟୋ ସୁଟ୍ ଏଠି କରୁଛନ୍ତି। ଏଇଠି ଗୋଟେ, ବାକି ସେଠି ଗୋଟେ ଲିଙ୍ଗ ଷ୍ଟାଇଲ୍, ଗୋଟେ ଲିଙ୍ଗ। ସେଟା କଣ ମାଉସୀ, ଲିଙ୍ଗ ନା ଲିଙ୍ଗ ଭଳିଆ ତିଆରି? ସେଟା ଗୋଟେ ଲିଙ୍ଗ ଭଳିଆ ତିଆରି। ଆଉ ସେ କୂଅର ଗଭୀର କେତେ?
କୂଅ ନାହିଁ, ଏଇଟା ଗୋଟେ ଆର୍ଟିଫିସିଆଲ କରାହେଇଛି କେବଳ କଇଁ ଫୁଲ ପାଇଁ। କେବଳ ଲଗା ହେଇଛି, ଆର୍ଟିଫିସିଆଲ ଗୋଟେ ବନା ହେଇଛି କୂଅ।
ଓହୋ, କଇଁ।
ଟୋଟାଲ 5 ଫୁଟ ହାଇଟ୍ ୟାର।
ମାତ୍ର?
5 ଫୁଟ, ହଁ।
ତପୁ କହିବା କଥା, ଏଇଟା ହେଉଛି କୂଅ ନୁହଁ, ଗୋଟେ ଆର୍ଟିଫିସିଆଲି ବନା ହେଇଛି, କଇଁ ଗଛ ଲାଗିଛି ସୁନ୍ଦର ଲାଗିବା ପାଇଁ, ଯୋଉଟାକି ପିଲାମାନେ ଆସି ଫଟୋ ବି ସୁଟ୍ କରୁଛନ୍ତି, କଲେଜ ପିଲା, ବାକି ୱେଡ଼ିଂ ବାଲା।
ବର୍ଷା ଦିନେ ବର୍ଷା ଦିନେ ଏଇଠି କଇଁ ଫୁଲ ପୁରା ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଶୀତ ଦିନରେ ତ ସେ ଗୋଟେ ଦିଟା ମାତ୍ର ହେଇଛି, କିନ୍ତୁ ବର୍ଷା
ଆଉ ଏଇ ଯୋଉ ଲିଙ୍ଗଟା କ'ଣ ପାଇଁ ତିଆରି ହେଇଛି? ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଗୋଟେ ଆର୍ଟିଫିସିଆଲ ଲିଙ୍ଗ ତିଆରି କରାହେଇଛି। ହେଲା, ବାକି ଗୋଟେ କଇଁଚଟା ଏଠି ମଉସା କିଏ ଭାଙ୍ଗି ଦେଇଛନ୍ତି ଆକୁ?
ଆଜ୍ଞା, ସିଏ 20 ଦିନ ହେଲା ସେ ଭାଙ୍ଗିକିରି ସେମିତି ଅଛି।
ହଁ।
ସବୁ ଭାଙ୍ଗି ଦେଇଛନ୍ତି। ଆମର ଏଇ ରଘୁରାଜପୁର କାରିଗର ସବୁ କରିଥିଲେ।
ଯୋଉ ରଘୁ ଭାଇନା ଆମର।
ରଘୁରାଜପୁର।
ରଘୁରାଜପୁର, ଆପଣ ଜାଣିଥିବେ, ଚନ୍ଦ୍ର ପୁରୀ ପାଖରେ ରଘୁରାଜପୁର।
ହଁ, ସେଇ ହଁ, ଜାଣିଲି।
ଐତିହ୍ୟ ଗ୍ରାମ ରଘୁରାଜପୁର।
ସେ ତ ଶିଳ୍ପ।
ଆଜ୍ଞା, ସେ
ମଉସା, ଏଠି ଯୋଉ ତିନିଟା ପିଣ୍ଡି ଅଛି, ପିଣ୍ଡି କ'ଣ ଏଠି ଠାକୁର?
ଆଜ୍ଞା, ଶିବ ପିଣ୍ଡି ଗୋଟେ ଅଛି। ଶିବ ସେଠି ତପସ୍ୟା କରନ୍ତି। ସେଇଟା ହେଲା ଶିବଙ୍କ ପିଣ୍ଡି। ଶିବଙ୍କର ସବୁ ଯାହା ଦରକାର, ସେ ସବୁ ଶିବ ପିଣ୍ଡି ଚାରିପଟେ ସବୁ ଲାଗିଛି।
ଲାଗିଛି।
ତାପରେ ପାର୍ବତୀ ପିଣ୍ଡି ଆମର ଗୋଟେ ଅଛି।
ଆଗରେ।
ପାର୍ବତୀ ମାଙ୍କର ସବୁ ଯାହା ଦରକାର, ସେ ସବୁ ଚାରିପଟେ। ସେ ଏଇଟା ହେଲା ପାର୍ବତୀ ପିଣ୍ଡି ଆଗଟା।
ଏଇଟା ହଉଛି ପାର୍ବତୀ ପିଣ୍ଡି।
ଆଜ୍ଞା, ପାର୍ବତୀ ପିଣ୍ଡିର ବି ଷ୍ଟୋରି ଅଛି ସେଠି।
ତାର କ'ଣ ଷ୍ଟୋରି ଆପଣ ଜାଣିଛନ୍ତି?
ହଁ, ଷ୍ଟୋରି ଅଛି ସେଠି। ଏଠି ଆସିକିରି ଶିବ ତପସ୍ୟା କରନ୍ତି। ପାର୍ବତୀ ମା କୁହନ୍ତି, ଶିବ ଯାଉଛନ୍ତି ଆଉ ଏତେ ଗାଈ କ'ଣ ତାଙ୍କ ପଛରେ ସବୁ ଯାଉଛନ୍ତି? ଦିନେ ଶିବ ମାତା ଗୋଟେ ମାଙ୍କଡ଼ କେନ୍ଦୁ ଝାଟି ଭାଙ୍ଗି ଗାଈଙ୍କ ପଛରେ ଗଲେ। ଗାଈଙ୍କ ପଛରେ ବାଡ଼େଇ ବାଡ଼େଇ ଯାଉଛନ୍ତି। ଦେଖିଲା ବେଳକୁ ଶିବ ଏଠି ତପସ୍ୟାରେ ବସିଛନ୍ତି, ସବୁ ଗାଈ କ୍ଷୀର ତାଙ୍କ ଉପରେ ଢାଳୁଛନ୍ତି।
ଢାଳୁଛନ୍ତି।
ତାପରେ ଗଣେଶଙ୍କ ପିଣ୍ଡି, ଗଣେଶଙ୍କର ଯେତେ ଆୟୁଧ ସେ ପିଣ୍ଡିରେ ସବୁ ଚାରିପଟ ଯାକ ଅଛି। ଆଜ୍ଞା, ଦୁଇ ହଜାର ଛଅ ମସିହାରେ ଆରମ୍ଭ ହୋଇଥିଲା, 2009ରେ ମାନେ ଉଦ୍ଘାଟନ ହେଲା।
ସବୁ ଯାହା ତାଙ୍କର
ଆମେ ସେ 2006
ତାମାନେ ଏଇଟା ହିଷ୍ଟ୍ରିକାଲ ଜାଗା ମଧ୍ୟ। ଲୋକ କଥା ବି ଅଛି।
ଆଜ୍ଞା, ଏଇଟା ପୁରାଣ ଶାସ୍ତ୍ରକୁ ନେଇକି କରାଯାଇଛି।
ଏକାମ୍ର ବନଟା ପୁରାଣ ଶାସ୍ତ୍ର।
ଭାଇନା କହିବା କଥା ଅନୁସାରେ ଏଠି ଗୋଟେ ଗଣେଶଙ୍କ ପିଣ୍ଡି ଅଛି, ପାର୍ବତୀଙ୍କ ପିଣ୍ଡି, ବାକି ସେଇଟା ହଉଛି ଏଇ ଯୋଉ ଆମ୍ବ ଗଛଟା।
ଗଣେଶ ପିଣ୍ଡି। ଶିବ ପିଣ୍ଡି।
ଶିବ ପିଣ୍ଡି। ଚାଲନ୍ତୁ, ବର୍ତ୍ତମାନ ବନ୍ଦ ହେଲେ ସେମାନେ କ'ଣ ଖାଇବା ପାଇଁ ଯିବେ ତ ବ୍ୟସ୍ତ ହଉଛନ୍ତି। ଏଠି 9ଟାରୁ 12ଟା ଭାଇନା ମଉସା?
8ଟାରୁ ଆମର 12ଟା 15 ପର୍ଯ୍ୟନ୍ତ ଖୋଲା।
8ଟାରୁ 12ଟା 15 ଯାଏଁ ଆପଣ ଏଠି।
3ଟାରୁ 5ଟା 15।
ବାକି 3ଟାରୁ 5ଟା। ଆଉ ଟିକେଟ୍ ମାତ୍ର 5 ଟଙ୍କା। ଆଉ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲାଗିଛି। ଧନ୍ୟବାଦ ମଉସା। ମଉସାଙ୍କ କହିବା ଅନୁଯାୟୀ ଏଇଟା ହେଉଛି ମହାଦେବ ପିଣ୍ଡି।
ଭୋଲେ ବାବା ଏଇଠି ତପସ୍ୟାରତ ସବୁବେଳେ ଆସିକି ବସନ୍ତି, କାରଣ ଏ ଜାଗାଟି ବହୁତ ଯେହେତୁ ପିସଫୁଲ୍, ଶାନ୍ତିପୂର୍ଣ୍ଣ ଜାଗା। ମହାଦେବଙ୍କୁ ଶାନ୍ତିପୂର୍ଣ୍ଣ ଜାଗା ଭାରି ପସନ୍ଦ। ତ ମହାଦେବଙ୍କର ଏଇଟା ହେଉଛି ତାଙ୍କର ତପସ୍ୟା ଜାଗା। ବାକି ଆଗରେ ରହିଲା ସେଠି ପାର୍ବତୀଙ୍କ ପିଣ୍ଡି, ଆଗରେ ଅଛି ଗଣେଶଙ୍କ ପିଣ୍ଡି, ଯେଉଁଟାକି ମୁଁ ଆଉ କଭର୍ କରିପାରିବିନି, କାରଣ ଏଠି ବନ୍ଦ ହେଇଗଲାଣି।
ମତେ ଅଭ୍ୟାସ ଲାଗୁଛି ମୁଁ ଡ୍ରେସ୍। ହଁ ଦିଦି, ମୋର ହେୟାର ବି କର୍ଲ ବଗେରା ସବୁ କରୁଛି।
ସାଙ୍ଗମାନେ, ଆଗରୁ ଏଠିକି ମହାଦେବ ମା ପାର୍ବତୀ ଆସନ୍ତି, କିନ୍ତୁ ଏବେ ଏଇମାନେ ଆସୁଛନ୍ତି। କପଲମାନଙ୍କ ଭିଡ଼ ଏଠି ବହୁତ ଜମିଛି। ମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି ଏକାମ୍ର ବନର ଭିଡ଼ିଓ, ଏଠି କ'ଣ କ'ଣ ହୁଏ, କ'ଣ କ'ଣ ଅଛି। ତ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ଏ ଜାଗାଟାକୁ ନିଶ୍ଚୟ ଆସନ୍ତୁ। ତ ଏତିକି ଥିଲା ମୋର ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଏକ କୁକିଂ ବ୍ଲଗ୍। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସର୍ବପ୍ରଥମେ ଆଉ ଭିଡ଼ିଓର ସର୍ବଶେଷରେ ଆପଣଙ୍କୁ ଏଇଭଳି ଗୋଟେ ସୁନ୍ଦର ଘରଟି ଦେଖିବା ପାଇଁ ମିଳିବ। ଦେଖନ୍ତୁ କେତେ ଏଇ ଘର ଇନଷ୍ଟା ରିଲ୍ସରେ ବହୁତ ଭାଇରାଲ ହେଉଛି। ଏଇଟା ହେଉଛି ଏକାମ୍ର ବନରେ ଏଇ ଘରଟି। ବାକି ସିଆଡ଼େ କିଛି ଅଛି ଜାଗା, ବେଶୀ ବାଟ ନାହିଁ। ମଉସା, ସିଆଡ଼େ କେତେ ବାଟ ଅଛି ରାସ୍ତା? ଅଳ୍ପ ବାଟ। ଆଜ୍ଞା, ଯାଉଛୁ ତ, ସରିଲା। ଆଉ ମଉସା ପୁରା ରାଗିଗଲେଣି, କାରଣ ତାଙ୍କ ଖାଇବା ଟାଇମ୍ ହେଲା, ଖାଇବା ଟାଇମ୍ ହେଲାଣି। ଆମେ ଆଉ ତାଙ୍କୁ ବେଶୀ ହଇରାଣ କରିବା ପାଇଁ ଚାହୁଁନୁ। ବର୍ତ୍ତମାନ ଆମେ ଯାଉଛୁ। ହଁ ମଉସା, ରାଗନି, ଆଉ ସଇଲା, ଆମେ ଯାଉଛୁ।
ମୁଁ ଗଲେ ରୋଷେଇ କରିବି, ଖାଇବି, ତାପରେ ଆସି 3ଟାରେ ଗେଟ୍ ଖୋଲିବି।
ହଉ, ଆମେ ଗଲୁ ତ, ସରିଲା।
ହଉ, ଟିକେ ଆଗରୁ ଆସନ୍ତ ସିନା।
ହଁ।
ବନ୍ଦ ଟାଇମ୍ରେ।
ଆମେ ଜାଣିପାରିଲୁନି ଟାଇମ୍ ଟେକିଂ ଆର ଟିକେ।
3ଟା ବେଳକୁ ଆସିବେ।
ଆମ ଘର ପାଖରେ କିନ୍ତୁ, ଯେମିତି କୁହନ୍ତିନି, ଘର ପାଖରେ ବସ୍ ଫେଲ୍।
ଆସନ୍ତୁ, ବିଭିନ୍ନ 256 ଭେରାଇଟିର ମେଡ଼ିସିନ ଗୁଣ ବତେଇଦେବି।
କହିବେ ତ?
ହଁ।
କାହିଁକିନା ମଉସାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବୁ। ମଉସା ପୁରା ଗଛ ବିଷୟରେ ଆମକୁ କହିବେ। କେତେବେଳେ ମଉସା ଆଇଲେ ଆପଣ ଫ୍ରି କହିଲେ ଆଗ?
ଆପଣ ଆସନ୍ତୁ, 4ଟା ବେଳେ ଆସନ୍ତୁ।
ସନ୍ଧ୍ୟା ଟାଇମ୍ରେ ନା? ଓକେ। ସାଙ୍ଗମାନେ ଦେଖିପାରିଲେ, ମଉସା କହିଲେ ସନ୍ଧ୍ୟା ଟାଇମ୍ରେ ଆଇଲେ ମଉସା ଚିହ୍ନିକି ରଖିଥାନ୍ତୁ, ସବୁ ବିଷୟରେ ସେ କହିବେ।